ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ଇତି ନିଜ ଫୋନରେ ନିଜ ମାଆର ଫଟୋ ଦେଖି କାନ୍ଦି କାନ୍ଦି କହୁଥିବ, "ମା, ମୁଁ ଏବେ ତୁମ ସାଥିରେ ନିଶ୍ଚୟ ରହିବା କଥା, କିନ୍ତୁ ମୁଁ ତୁମ ସାଥ ଦେଇପାରୁନି। କାରଣ ମୁଁ ଯଦି ତୁମ ସାଥ ଦେବି, ତାହେଲେ ଆରବଙ୍କ ମନ ବହୁତ ଦୁଃଖ ହେବ। ଆଉ ଯଦି ମୁଁ ଆରବଙ୍କ ସାଥ ଦେବି, ତାହେଲେ ତୁମ ମନ ନିଶ୍ଚୟ କଷ୍ଟ ହେବ।" ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଗୋଟିଏ ଟୁଇଷ୍ଟ ନିଶ୍ଚୟ ଦେଖିବାକୁ ପାଇବେ। ସେ ଟୁଇଷ୍ଟଟି ହେଲା, ଇତି ଏମିତି ଗୋଟେ ନିଷ୍ପତ୍ତି ନେବ ଯେଉଁଥିରେ ନା ଆରବର ମନ କଷ୍ଟ ହେବ, ନା ତା ମାଆର ମନ କଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ଇତି ନିଷ୍ପତ୍ତି ନେଇଛି ଆରବ ଆଉ ତା ମା ଠାରୁ, ଦୁହିଁଙ୍କ ଠାରୁ ବହୁତ ଦୂରକୁ ଚାଲିଯିବ। ତେବେ ଦର୍ଶକ ବନ୍ଧୁ, ଇତି ଗୋଟିଏ ନଦୀ ପାଖରେ ଏଇସବୁ କଥା ଭାବୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରିବା ଇତି କିଛି ଭୁଲ ନିଷ୍ପତ୍ତି ନ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ତାହା ଜାଣିବା ପାଇଁ ହେଲେ ଆମକୁ ତ ନିଶ୍ଚୟ ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ପଡ଼ିବ। ଏହା ସହିତ ଯଦି ଆପଣମାନଙ୍କୁ ଏହି ଅପଡ଼େଟ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।